ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ହଉଛି ରବିବାର ଦିନର ସକାଳର ଭିଡ଼ିଓ ଏ। ନେହା ଡ୍ୟାନ୍ସ କ୍ଲାସ୍ ଯିବା ବେଲେ ତାହାକେ ଏଇଟା ରେଡ଼ି କରିଦଉଛେଁ। ଆଜକେ ଦୁଇଟା ଚୁଟି କରିଦିଅ ବଏଲା ଯେ ଏଇଟା ମୁଇଁ ତାହାକେ ଦୁଇଟା ଚୁଟି କରିଦଉଛେଁ। ମୁଇଁ ଗାଧା ପାଧା ବି କିଛି ନି କରବାର୍, ଏଟାକେ ବଟେ ବୁଟା ସାରିଲେ ଯେ ମୁଇଁ ସବୁ କାମ କର୍ମି। ସୋମବାର ଥିଲା ଆଉ ସୋମବାର ଦିନ ସମ୍ବଲପୁରୀ ଦିନ ଥିଲା, ସେଥିର୍ଲାଗି ମୁଇଁ ସେହି ଦିନର ଭିଡ଼ିଓଟା ସେହି ଦିନେ ଏଖା ଦେଇଦେଲି। ଏଇଟା ଆଗର ଦିନର ଭିଡ଼ିଓ ଥିଲା ବେଲେ ସେଟା ନେଇ ଦେଇଥି, ଏଇଟା ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଇହାଦେ ଏଇଟା ଦୁଇଟା ଚୁଟି ମୁଇଁ ବନେଇଦେଲିନ, ଇଏ ଡ୍ୟାନ୍ସ କ୍ଲାସ୍ ଯିବା। ଦୁଇ ଭାବଜି ଇହାଦେ ଦେଖୁନ୍, ଏଇଟା ଗାଡ଼ିରେ ଯାଉଛନ୍ ଡ୍ୟାନ୍ସ କ୍ଲାସ୍କେ। 7:45 ଆଡ଼େ ଏଇଟା ଯାଉଛନ୍। 8 ବଜେ ତାର କ୍ଲାସ୍ ଅଛି ବେଲେ 7:45ରେ ଏଇଟା ଯାଉଛି। ଦେଖୁନ୍, ଚିକେନ୍ ପକୋଡ଼ା ହଉଛେ, ଚିଲି ଚିକେନ୍ ବି ହେବା ବହୁତ ଦିନ ପରେ। ଆଜ୍ଞା ଏଇଟା ସବୁ କରୁଛନ୍, ମୁଇଁ ରେଷ୍ଟ ନେଇ ଯାଉଛି। ଚାଲିଛି ରନ୍ଧା ବଢ଼ା ତାକ। ଦେଖୁନ୍, ଚିକେନ୍ ଆଇଟମ୍ ଏନ୍ତା ହେଲେ ଘରେ ଥିଲେ କରସନ୍, ବାକି ଘରେ ନି ଥିଲେ ତ ମୁଇଁ କରସି। ଘରେ ଥିଲେ ତାମାନେ ଏକା କରସନ୍ ଏଇ ସବୁ ଜିନିଷ୍। ଦେଖୁନ୍, ରେଡ଼ି ଆମର ଚିକେନ୍ ପକୋଡ଼ା, ମସ୍ତ ଦିଶୁଛି ବାକି। ଆଉ ଦେଖୁନ୍, ପୁରା ମୁଇଁ ବାହାରି ଗଲି। ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ରେଷ୍ଟ ନେମି ଯାଉଛେ। ମୋର୍ ଦାଏଲ୍ ଭାତ, ମୋର୍ ତୁନ୍ ତୁନା ସବୁ ରାନ୍ଧବାର୍, ଯେନ୍ଟା ରାନ୍ଧବାର୍ କଥା ରାନ୍ଧି ଦେଲିନ। ଆଉ ଆଜ୍ଞା ଏଇଟା ପକୋଡ଼ା ବନଉଛନ୍, ଚାଲିଛେ ପକୋଡ଼ା ବନା ତାକର୍। ଦେଖୁନ୍, ବନଉଛନ୍, ଖାଇବେ, ଏନ୍ଜୟ କରବେ। ଆଉ ମୁଇଁ ତ ନି ଖାଏ, ବାକି ତିନିଟା ଏନ୍ଜୟ କରବେ। କାହା କାହାକେ ଚିକେନ୍ ପକୋଡ଼ା ଭଲ୍ ଲାଗ୍ସି ଯେ କମେଣ୍ଟ କରବେ। ହେନ୍ତା ବି ଚିକେନ୍ ପକୋଡ଼ା ସମସ୍ତଙ୍କୁ ବୋଧେ ଭଲ୍ ଲାଗ୍ସି। ମତେ ଯାହା ଆଶା ଇହାଦେ ଜେନେରେସନ୍ ଯେତ୍କି ବି ଅଛନ୍ ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ସି ଚିକେନ୍ ପକୋଡ଼ା, ଚିଲି ଚିକେନ୍। ଚିକେନ୍ର ଆଇଟମ୍ ମାନେ ଏକା ବେଶୀ ପସନ୍ଦ କରସନ୍ ସମସ୍ତେ। ଜଣା ପଡ଼୍ସି ନ, କେନ୍ କେନ୍ ବାହାରିଲେ ବି ଜଣା ପଡ଼୍ସି ଚିକେନ୍ ଯେନ୍ତା ହିସାବେ ସରୁଛେ। ଆଉ ମୋର୍ ଛୁଆମାନେ ତ ବହୁତ ଲାଇକ୍ କରସନ୍ ଚିକେନ୍କେ, ସେଥିର୍ଲାଗି ମୁଇଁ କହେଲି।
ଇହାଦେ ଗୋଟେ ମଜାକିଆ ସିନ୍ଟେ ହେଲା। ଆମେ ଉପରେ ଯାଇଥିଲୁ, ହେଲେ ଚାବି ନାଇଁ। କାଁ କର୍ମା, ଘେ ଘେ ହେଇଯାଏସି। ତମକୁ ନାଇଁ, ମତେ।
ତତେ ନ ହେଟା, ମତେ ବେଲେ ମତେ ବେଲେ ତତେ। ତ। କପଡ଼ା ଦଉନି ନୁ ବୁଆ, ବର୍ଷା ଏଇଟା ପଡ଼ି ଯାଇଛି।
ବହୁତ ଦିନ ପରେ।
ଏ ମା, ପଡ଼ି ଯାଇଛି, କେନ୍ତା କର୍ମା?
କେତେ ଦିନ ପରେ ଖରା ହଉଛି ଯେ କେନ୍ତା କରି ବର୍ଷା ହେବା ଏତେ ଖରାରେ?
କେନ ପଡ଼ିଛି ରେ, ଜଣା ବି ନି ପଡ଼ବା।
ଖରାରେ କେନ୍ତା କରି ବର୍ଷା ହେବା?
2 ନମ୍ବର
ଇଏ ବୁଆ, କାଁ କରୁଛ ଏଇଟା?
ଏଇଟା ପଡ଼ିଯାଇଛି ରେ।
ଦେଖୁନ୍ ଆପଣଙ୍କର ବ୍ଲଗ କୁଇନ୍ କି।
ୟୁଟ୍ୟୁବର ବା
ଏଇଟା ବ୍ଲଗର କୁଇନ୍ ଏ।
ପଡ଼ିଯାଇଛେ।
ଇଏ ମାଗୋ,
ପଡ଼ିଯାଇଛେ, ଡୁଙ୍ଗୁଛେ ଏଇଟା। 2 ନମ୍ବର କେନ୍ତା କରି କାଢ଼ମା ଯେ କି ଜାନେ।
ଦିଶବାନି। କାଢ଼ମା ଯେନ୍ତା କରି ବି ହଉ, କାଁ କର୍ମା।
ବହି ବର୍ଷା ହେଇଗଲେ ଭିଜି ଗଲେ ବେକାର।
ଛାଁରେ ଟିକେ ବସିଲେ ଭଲ ଲାଗ୍ବା। ୱାହ, ଏନ ଟିକେ ମସ୍ତ ପବନ ଦଉଛେ ଦେଖୁନ୍। ରିଲ୍ସ ଲୁସା ଟିକେ ବନାମା ବୋଲେ ଭଲ ଲାଗ୍ବା।
ବନା କେନ୍ତା କରିକି ନି ସଜ ବାଜ ହେଇକି।
ଚାଲ। ଇଏ
ଏ ମା, କେନ୍ ଦେଲା ରେ?
ଆମର ୱିଲ୍ ଦେଖୁନ୍ କେନ୍ତା ହେଇଛି ଯେ ଏଇଟା।
ସିମେଣ୍ଟ ଘରେ ବି ଗଜା ଦଉଛି।
କଣ
ସିମେଣ୍ଟ ଘରେ ବି ଗଜା ଦେଲା। ଚଲବା, କାଁ କର୍ମା ଆରୁ, ଏମିତିରେ ଗଜା କାମ ଦେବା।
ଦେଖୁନ୍ ଆମର
ଆଜ ମା ଇଆଡ଼େ ନ ଇଆଡ଼େ ଦେଖିବା କାମ କହିବୁ ବୋଲେ ସିନା।
ମୁନି ଦେଖବାର୍ ତେଲ ଆମର ଘର।
ତୁଇ ମୁହଁ ଦେଖିକି କହିବୁ ବୋଲେ ସିନା।
ଘର କମ୍ପ୍ଲିଟ୍ ନି ହେବାର୍ ତେଲ। କାଁ କର୍ମା, ପଇସା ପତର ନି ନ।
ଦେଖୁନ୍, ପଡ଼ିଛି ଯେନ୍ତା ଏନ୍ତା ବୋଲବୁ ବୋଲେ।
ଘର କମ୍ପ୍ଲିଟ୍ ହେଲେ ମୁଇଁ ଫୋନ୍ କରମି, ନମ୍ବର ଦେଇଥିବି, ଭଡ଼ା ରହି ଆବେ।
ଠିକ କହୁଛୁ। ପହଞ୍ଚି ଯାଉଛେ ଏତ୍କି ଉପରକେ ଚଢ଼ବ ବେଲକେ।
ହେତ୍କି ଉପର ବନା ହେଇଛି। ଆର୍ ଚଢ଼ଲା ଉତରିଲା ବେଲେ କନ୍ଧରା ଲାଗୁଛି। କାଁ କର୍ମା?
କହି ଦେସେନ୍ ବୁଆ। ପଡ଼ି ଯାଇଛି କେନ୍ତା କରିକି।
ଚାଲ କର୍ମା। ପଡ଼ି ଯାଇଛି ଆମର କମଲ।
ସନ୍ଧ୍ୟା ଟାଇମ୍ରେ ଇଟା ପିଜା ଆଉ ସେ ଚକୋଲେଟ୍ର କାଣା ସେ କପ୍ କେକ୍ ଆଉ ଗୋଟେ କାଣା ଆଣିଥିଲା ସ୍ୟାଣ୍ଡୱିଚ୍, ତିନିଟା ଏଇଟା ଆଣିଥିଲା, ମୁଇଁ ଫାଡ଼ୁଛେ। ଆଉ ଯେନ୍ ଦିନ ଇଏ ତାର୍ ମାନେ ଘରେ ରହେବା, ପଢ଼ି ପୁଢ଼ା ନି ଗଲେ ନିକେ ତାର୍ ଏନ୍ତା ରକମ୍ ମାନେ ଚାଲିଥିସି ନ। ପିଜା ଖାଇବା, ବର୍ଗର, ଏନ୍ତା ଏନ୍ତା ଜିନିଷ୍ ମାନେ ତାଙ୍କର୍ ମାନଙ୍କର୍ ବହୁତ ପସନ୍ଦ। ଏଇଟା ଫେର୍ ବେକେରୀ ଜୋନ୍କେ ଆନି ଯାଇଥିଲା ତା ବାପାର୍ ସାଙ୍ଗେ। ଆଉ ଇହାଦେ ଏଇଟା ଖାନା ପିନା କରୁଛନ୍। ସବେ ଟିକେ ଟିକେ ଖାଇଲୁ। ଦେଖୁନ୍ ପିଜାଟା, ଏଇଟା ହଉଛେ ମସରୁମ୍ ପିଜା। ମସରୁମ୍ ପିଜା ଆଣିଥିଲା ଏଇଟା ନେହା। ତାର୍ ପସନ୍ଦ ଥିଲା ସ୍ୟାଣ୍ଡୱିଚ୍ ଖାଇବା। ଏଇଟା ପନିରର ସ୍ୟାଣ୍ଡୱିଚ୍ ଆନିଛେ। ଦେଖୁନ୍ କେନ୍ତା ଦିଶୁଛି ଯେ ପନିରର ସ୍ୟାଣ୍ଡୱିଚ୍। ଏଇଟା ଘରେ ବି ଆରାମସେ ବନେଇ ହେସି, ପୁରା ହେନ୍ତା ଟେଷ୍ଟ ଲାଗ୍ସି ନ। ବେଶୀ କିଛି ଏଇଟା ତାର୍ ମାନେ ହେନ୍ତା ବେଶୀ ଇନଗ୍ରିଡ଼ିଏଣ୍ଟସ୍ ବି ନି ଲାଗେ କି ବହୁତ ସହଜରେ ବନେଇ ହେସି। ଘରଟା ବି ଭଲ୍ ଲାଗ୍ସି। ବାକି ଏଇଟା ବାହାରୁ ବି ଆଜକା ମଗେଇଦେଲା। କେତେଟା ଜିନିଷ୍ ମୋର୍ ପାଖେ ନି ଥାଇ ବେଲେ ହେଥିର୍ଲାଗି ମୁଇଁ ବାହାରୁ ଏଇଟା ମଗାଲି, ନି ହେଲେ ତ ଘରେ ବନେଇ ଦେଇଥିତି। ଫାର୍ଷ୍ଟ ଟାଇମ୍ ଖାଉଥିବ ନାଇଁ ଆଜି ପିଜା? ନାଇଁ, କେବେ ନି ଖାଇ ତମେ? ଯେବେ ଆଣିଲେ ବି କେବେ ନି ଖାଅ। ଆମେ ଖାଇଛୁ ଆଗରୁ, ଆଉ ତମେ ନି ଖାଇ। ଭଲ ଅଛି। ସସ୍ ଡାଲ। ପିଜା, ବର୍ଗର ଏନ୍ତାଟା ମାନେ ଆଜ୍ଞା ବିଲକୁଲ ଖାଇବାର୍ ଲାଗି ପସନ୍ଦ ନି କରନ୍, କେବେ ନି ବି ଖାଇଥାଇ। ଏଇଟା ଆଜ୍ ଫାର୍ଷ୍ଟ ଟାଇମ୍ ଖାଉଛନ୍। ଏଇଟା ଫାଲେ ଫାଲେ ଖାଇଲୁ, ଆଉ ତିନି ପିସ୍ ଥିଲା ତେଲେ ସେଟା ଛୁଆମାନେ ଖାଇବେ। ଆଉ ଆମେ ଦୁଇ ଜଣ ଏଇଟା ଗୋଟେ ଗୋଟେ ପିସ୍ ଖାଇଲୁ। ଏଇଟା ଚିଲି ଫ୍ଲେକ୍ସ, ଅରେଗାନୋ ଏଇଟା ମାନେ ଏକ୍ସଟ୍ରା ଦେଇଥିସି ବେଲେ ସେଟା ଆଜ୍ଞା ଟିକେ ଏଇଟା ଭୁରେଇ ଦଉଥିଲେ। ତିନି ଜଣ ଏଇଟା ଏନ୍ଜୟ କଲୁ, ନେହା, ମୁଇଁ ଆରୁ ତା ବାପା କରି। ଆମର୍ ନେହା ଦେଖୁନ୍ କେତେ ସୁନ୍ଦର ହିସାବେ ଏମାନକେ ଶ୍ଲୋକଟା ଶିଖଉଛି।
ଆତ୍ମନେ ନମଃ। ॐ श्री परमात्मने नमः।
କହ, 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 କହ ବୋ।
अथ द्वितीयोऽध्यायः।
ଆଜ୍ଞା।
अर्जुन उवाच।
अर्जुन उवाच।
स्थितप्रज्ञस्य का भाषा समाधिस्थस्य केशव।
स्थितप्रज्ञस्य का भाषा समाधिस्थस्य केशव।
स्थितधीः किं प्रभासेत किमासीत व्रजेत किम्। स्थितधीः किं प्रभासेत किमासीत व्रजेत किम्।
स्थितधीः किं प्रभासेत किमासीत व्रजेत किम्।
श्रीभगवानुवाच।
श्रीभगवानुवाच।
यदा नहीं, यदा यदा प्रजहाति यदा कामान् सर्वान् पार्थमनोगतान्।
यदा प्रजहाति यः कामान्।
प्रजहाति यदा कामान्।
प्रजहाति यदा कामान्
सर्वान् पार्थमनोगतान्।
सर्वान्।